ତାହେଲେ ଯେତେ ଜୋରରେ ପବନ ୟା ଦେହରେ ଯିବ, ଏ ମଝିରେ ଏଠି କ'ଣ ହେଲା? ବାୟୁ କଣିକା ସବୁ କମିଗଲା। ହେଲା, ବାୟୁ କଣିକା କମିବା ଦ୍ୱାରା କ'ଣ ହେଉଛି? ଆଙ୍କ ଭିତରେ ଯେଉଁ ବାୟୁ କଣିକା ଥିଲେ, ଆମେ ପବନ ଫୁଙ୍କିଛେ ୟା ଭିତରେ, ୟା ଭିତରେ ବାୟୁ କଣିକା ଅଛି, ବେଲୁନ ଭିତରେ ବାୟୁ କଣିକା ଅଛି। ଆଙ୍କ ଭିତରେ ଯେଉଁ ବାୟୁ କଣିକା ଅଛି, ସେମାନେ କ'ଣ ଚାହିଁବେ ଯେ ଏଇ ମଝି ସ୍ଥାନକୁ ଆସିବା ପାଇଁ। କାରଣ ବାୟୁ କଣିକା ଧର୍ମ କ'ଣ? ସବୁବେଳେ ଅଧିକ ବାୟୁ କଣିକାରୁ କମ୍ ବାୟୁ କଣିକା ସ୍ଥାନକୁ ସିଏ ବାୟୁ ଗତି କରିବ। ଠିକ ଅଛି? ଯେତେବେଳେ ଫୁଙ୍କିଦେଲି, ଆସିଲା?
ଆଜ୍ଞା।
ପାଖକୁ ଆସୁଛି। ଯେତେବେଳେ ଜୋରରେ ଫୁଙ୍କୁଛି, ବାୟୁ କଣିକାରୁ ପଳେଇଗଲା। ଯେମିତି ବାୟୁ କଣିକା ପଳେଇଗଲା, ଏମାନଙ୍କ ପାଖରେ ଯୋଉ ବାୟୁ କଣିକା ଅଛି, ସେମାନେ ଚାହିଁବେ କେମିତି ଏଇ ଜାଗାକୁ ଫିଲ୍ଅପ୍ କରିବା ପାଇଁ। ତେଣୁ ସେମାନେ କ'ଣ ପରସ୍ପର ଆଡ଼କୁ ଏମିତି ଘୁଞ୍ଚି ଆସୁଛନ୍ତି। ହେଲା କି? ତାର ଅର୍ଥାତ୍ ଏଇ ଜାଗାରେ, ଏଇ ମଝି ଜାଗାରେ ବାୟୁର ଚାପ ଏଠି ହ୍ରାସ ପାଇଲା। ବାୟୁର ଚାପ କ'ଣ ହେଲା? ହ୍ରାସ ପାଇଲା। ଏଠି ବାୟୁର ଚାପ ଅଧିକ ଅଛି। ତେଣୁ ଏ କ'ଣ ହେଉଛି? ଅଧିକ ଚାପରୁ କମ୍ ଚାପକୁ ବାୟୁ କ'ଣ କରିବ ନା ସବୁବେଳେ ମୁଭ୍ କରେ, ଯାହାଫଳରେ ବେଲୁନଟା କ'ଣ ହେଉଛି ନା ଏଇ ମଝିକି ଆଡ଼କୁ ଟିକେ ବଙ୍କେଇ ଆସୁଛି।